କଳାହାଣ୍ଡି ଜିଲା ଇନ୍ଦ୍ରାବତୀ କୁସୁମଖୁଣ୍ଟି ଡିଭିଜନ ଅଧୀନସ୍ଥ ବାମ କେନାଲରେ ପ୍ରତିବର୍ଷ ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଯେଉଁଠି ମରାମତି ଆବଶ୍ୟକ ରହିଛି, ସେହି ସ୍ଥାନରେ କାମ କରାଯାଉନଥିବାରୁ ଚାଷୀଙ୍କ ଜମିକୁ ପହଞ୍ଚୁନାହିଁ କେନାଲ ପାଣି। ଶୁଣିଲାନି ପ୍ରଶାସନ, ଶେଷରେ ଚାନ୍ଦା କରି କେନାଲ ମରାମତି କଲେ ଚାଷୀ। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଜୁନାଗଡ଼ ବ୍ଲକର ଚିଚେଇଗୁଡ଼ା ସବ୍ ମାଇନର କେନାଲରେ। ମହିଭର ଛକ ନିକଟରୁ ଏହି କେନାଲ ଚିଚେଇଗୁଡ଼ା ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ରହିଛି। ଦୀର୍ଘ ବର୍ଷ ହେବ ଏହି କେନାଲଟି ଶୋଚନୀୟ ହୋଇ ପଡ଼ିଥିବାରୁ ତଳ ଅଞ୍ଚଳକୁ କେନାଲ ପାଣି ପହଞ୍ଚି ପାରୁନଥିଲା। ଫଳରେ ଏଠାକାର 200 ଏକର ଧାନ ଚାଷ ପାଣି ଅଭାବରୁ ପ୍ରଭାବିତ ହେଉଥିଲା। ଏନେଇ ସ୍ଥାନୀୟ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ଶେଷରେ ଏଠାକାର 36 ଜଣ ଚାଷୀ ନିଜ ନିଜ ଭିତରେ ଚାନ୍ଦା ସଂଗ୍ରହ କରି କେନାଲ ସଫା କରିବା ସହ ଏବେ କେନାଲର ଦୁଇ ପାର୍ଶ୍ୱରେ କଂକ୍ରିଟ ପକାଇ ମରାମତି କରୁଥିବା ଦେଖିବାକୁ ମିଳିଛି।
ଦୁଇଟା ଦୁଇଥର ଯାକ ଫାରି ନେଲାକେ ଆସିଲା ଯେ ଏ ଖଣେକ ଠାନୁ ବାନ୍ଧି ଦେଇଥିନେ, ସେଟା ଏସୁଁ ଆର୍ ଦୂର ଦୂରା କରି କରି ଆର୍ ଭରସ ହେଇଗଲା ନା। ପେନ୍ ହେଲେ ଆର୍ ସବୁ ତାର୍ ମାନେ ବହୁତ ଉଞ୍ଚା ସେ ଜାଗା ନେ ବେଶୀ ଇଟା ଇ ପେନ୍ ପଲେଇ ଯାଉଛେ। ସେ ନା ଉଞ୍ଚା ଜାଗା କେନେ ଆଜ୍ଞା, କମ୍ ଜାଗା ହେଲେ ଦୁସରା କଥା। 10 ଘଣ୍ଟା ଜେପିସି ଲଗାଲୁ ଆଜ୍ଞା, ଆର୍ ଇଟା 50,000 ଟଙ୍କା ବାଘଡଙ୍ଗରିଆ ମାନକେ ଠିକା ଦେନୁ କେନାଲ ସଫା କରବାର୍ ଲାଗି।
ସରପଞ୍ଚକେ କହିଲୁ, ଜେଇକେ କହିଲୁ, ଠିକାଦାରକେ କହିଲୁ, କୌଣସି ଲୋକ ଆମର କଥା ଏଲାଉ ନାଇଁ କଲେ। ଆଖରି ଟାଇମ୍ ହେଇଗଲା ଏବେ ଯେ ଆଜ୍ଞା, ରୋପା ଦିନ ହେଇ ପହଞ୍ଚିଗଲା ନା। ଏବେ ଯଦି ନେଇ କଲେ ଆମେ ଚାଷ କେନ୍ତା କରମୁ? ସେଇ ପାଶେ ଆମେ ଏକରକେ 1000 ଲଗା କରି କରି ଘର ଘର ମାଗି ବୁଲୁଛୁ।
ଏଇଟା ପ୍ରତିବର୍ଷ ଆମେ ମରାମତି କରସୁଁ, ସରକାରକେ ଜଣାଉଛୁ, ଆମେ ଇନ୍ଦ୍ରାବତୀ ଯାଉଛୁ, କୁସୁମକୁଟି ଯାଉଛୁ, କେହି ବି ଶୁଣୁନାହାନ୍ତି ଆମ କଥା। ତେଣୁ ବାଧ୍ୟ ହେଇକରି ଆମେ 36ଟା ଚାଷୀ ଏ ବର୍ଷ 94,000 ଟଙ୍କା, କେନ୍ ଚାଷୀ 4000, କେନ୍ ଚାଷୀ 5000, ଏମିତି ଏକର ହିସାବରେ କଲେକ୍ସନ୍ କରି କରି ଆମେ ଏଇ କାମ କରୁଛୁ ଆଜ୍ଞା।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।